ନମସ୍କାର। ଆଜି କପେ ଚା ଓ ଗୋଟେ କବିତା କ୍ରମରେ କବି ଗୀତିକବି ବସନ୍ତ କୁମାର ଦାସଙ୍କ କବିତା ସଂକଳନ ମାୟା ମୟୂରୀ। ଏହାର ପ୍ରଥମ କବିତା ଜଳେ ମୁଁ ପଳାଶ। ଏହାର ପ୍ରଥମ କବିତା ହେଲା ଜଳେ ମୁଁ ପଳାଶ ହସେ ମଧୁମାସ, ପଚାରିବ କିଏ କୁହ, ବନାନୀ ହସୁଛି ଦୁଇ କୂଳେ ମୋର ଝରଣା ଝରାଏ ଲୁହ, ଆଜି ଆଉ ମୋତେ ପାଛୋଟି ନେଉନି ମାୟା ମୟୂରୀର ମୋହ। ଲୁହର ଶ୍ରାବଣ ପରଖିବା ମନା ଲୁହ ନୀରବର ଗୀତି, ଶୁଣିବା ଲୋକର କିବା ଯାଏ ଆସେ କେବେ ଗୀତି ହୁଏ ଇତି, ନିଜ ବାଟେ ନିଜେ ଫେରିଯିବା ଭଲ ଚାପି ଦେଇ ସବୁ କୋହ, ଆଜି ଆଉ ମୋତେ ପାଛୋଟି ନେଉନି ମାୟା ମୟୂରୀର ମୋହ। କିଏ ଜଳୁନାହିଁ ଦୁନିଆ ଜୁଇ।